ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁନା ରୁବି ସାଇ ବ୍ଲଗ ଆପଣମାନଙ୍କୁ ଆଜି ସ୍ୱାଗତ। ଆଜି ଆମର ଏପଟେ ସାଇ ଏବେ ଖାଉଛି। ସାଇକି ରୁବି ଖୁଆଇବାକୁ ଦେଉଛି ଏବେ ଭାତ, ଡାଲମା। ସାଇ ଏପଟେ ଚୁପଚାପ ବସି ଖାଉଛି। ଏପଟେ ରୁବି ତାକୁ ଖାଇବାକୁ ଦେଉଛି। କ'ଣ? ଆଉ ଆଜି ଆସନ୍ତୁ ଦେଖିବା, ଆମର ବଗିଚା ଆଡ଼େ ବୁଲିଯିବା। ଆଜି ବଗିଚାରେ ସବୁ କ'ଣ କ'ଣ ହେଉଛି। ଏଠି କୋଳି ଗଛ, ଆମ୍ବ ଗଛ ସବୁ ଦେଖିବେ। ଏବେ ଯିବା ବୁଲି ଟିକେ ବଗିଚା ଆଡ଼େ। ଆମ ଘର ପଛ ଆଡ଼େ ବଗିଚାଟା ରହୁଛି। ଡିଜେ ଆମ ଗାଁରେ ବାଜୁଛି ଏବେ। ସେ ଜଣଙ୍କର ଡିଜେ ଅଛି, ଡିଜେ ବାଜୁଛି ଜିଲୁ। ଏ ଆମ ବାରି ପଛ ଆଡ଼େ ବଗିଚାଟା ରହୁଏ। ଆଗରୁ ଆମ୍ବ ଗଛ ଗୁଡ଼ା ଥିଲା, 10-15ଟା ଖଣ୍ଡେ ଆମ୍ବ ଗଛ। ଏଠି ଖରାଦିନେ ବସିବା ପାଇଁ ସବୁ ଗାଁର ଲୋକ ଯେତେ ବହୁତ ଲୋକ ଆସି ବସନ୍ତି ଆମ୍ବ ଗଛ ସାଇଡ଼ରେ, କାହିଁକିନା ସେଠି ଛାଇ ଟିକେ ହୁଏ। ଛାଇ ହେଲେ କ'ଣ ପବନଟି ଟିକେ ବାଜେ, ସେଠି ବସି ବସି ଲୋକମାନଙ୍କୁ ନିଦ ବି ହେଇଯାଏ। ଆମେ ବି ବହୁତ ସମୟ ବସୁଥିଲୁ ଆଗରୁ। ଇଏ ଆମ ଭାଗବତ ଗାଦି, ଠାକୁରଙ୍କର ଭାଗବତ ଗାଦି ବୋଲି ଏଠି ଆମ ଏ ଘର ସାଇଡ଼ରେ ଅଛି ଭାଗବତ ଗାଦି। ଏଇପଟେ ଗଲେ ବଗିଚାଟା ଆମର ପଡ଼େ। ଆମର କ୍ରିକେଟ୍ ଫିକେଟ୍ ବି ଖେଳ ହୁଏ ବଗିଚାରେ। ଆଗ ଆମ୍ବ ଗଛ ସବୁ ଥିଲା 10-15ଟା, ସେ ଆମ୍ବ ଗଛ ସବୁ ଭାଙ୍ଗିଗଲାଣି ଏବେ। ମାନେ 10-15 ବର୍ଷ ପୂର୍ବରୁ ସେ ଆମ୍ବ ଗଛ ପୁରା ଥିଲା। ଇଏ ଆମ ବଡ଼ ବାପାଙ୍କ ଘର। ଇଏ ଆମ ବାରି ଆମର ଇଏ। ଆଉ ସେ ଏଇଠି ଆମ୍ବ ଗଛ ଆଉ ପଣସ ଗଛ ଏଠି ଥିଲା। ଏଠି କୋଳି ଗଛ ବି ଅଛି। କୋଳି ଦୁଇଟା ଖାଇବା ଏଠୁ। ବଗିଚା। ଏ ଖରା ଦିନ ପାଇଁ ଠିକ୍। ଏବେ ଜଙ୍ଗଲ ପୁରା ହେଇଗଲା। ଆଗରୁ ଜଙ୍ଗଲ ନଥିଲା, ସଫାସଫି ଥିଲା। ଆଉ କ୍ରିକେଟ୍ ଖେଳ ବି ଏଠି ହୁଏ। କୋଳି ନାହିଁ, କୋଳି ପାଖରେ କିଛି ନାହିଁ, ସବୁ ଉପରେ ଅଛି। ବାଡ଼ି ଦରକାର, ବାଡ଼ି ହେଲେ ବି ଏଠି ବାଡ଼ି ହେବ କୋଳି। କୋଳି ନହେଲେ ସେମିତି ହାତରେ ପାଇବନି। ଦେଖୁଥିଲି ଯାଇ ଏବେ। ଏଠି ଭଲ ଲାଗେ ବସିବା ପାଇଁ, ଭଲ ଲାଗେ ଖରାଦିନ ପାଇଁ ଏଠି ସୁବିଧା। ଇଏ ଆମ ବଗିଚା। ଏଇଟା ହେଉଛି ବାରି ବଡ଼ ବାପାଙ୍କ ଘର। ଆଉ ଟିକେ ସେପଟେ ଆଗକୁ ଯାଇଥିଲେ ନଈ ପଡ଼ିଥାନ୍ତା। ଆମର ଏଇଠି ଗାଧୁଆ ପାଧୁଆ କରୁ ସକାଳ ଆଗେ। ଆଉ ଧାନ ବାଡ଼ିଆ ହେଉଛି ଏବେ, ଧାନ ବାଡ଼ଉଛନ୍ତି ଏବେ, ଧାନ ମେସିନ୍ ଲାଗିଛି। ମୁଁ ଏବେ ପଳେଇ ଆସିଲି ସିଆଡ଼ୁ। ଟିକେ ଟିକେ ଅନ୍ଧାର ବି ହେଇଗଲାଣି, ଆଉ କ୍ୟାମେରା ବି କ୍ଲିୟର୍ ଆସୁନି, ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ମୁଁ ଏବେ ଆସିକି ରୋଡ଼ ପାଖରେ ପହଞ୍ଚିଗଲି, ଆମ ଘର ପାଖ ସାମ୍ନା। ଇଏ ଆମ ଗାଁ। ଇଏ ଆମ ଘର। ମଇଁଷି ସେଠି ବନ୍ଧା ହେଇକି ଲାଗିଛି, ନିଆଁ ଲାଗିଛି, ଟିକେ ଧୂଆଁଟା ହେଲେ ମଶାଟା ଯେଉଁ କାମୁଡ଼ନ୍ତି, ସେ କାମୁଡ଼ିବେନି ବନ୍ଧ ଉପରେ। ଏଠି ବାସୁଦେବ ରହନ୍ତି, ବାସୁଦେବ ଗାଦି। ସଞ୍ଜ ହେଇଗଲାଣି, ସେଥିପାଇଁ ଭିଡ଼ିଓଟା କ୍ଲିଅର୍ ଆସୁନି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ କୁନା ରୋଜି ସାହି ଚ୍ୟାନେଲକୁ।
ସଞ୍ଜ ବେଳ ହେଇଗଲା, ଘରେ ଘଣ୍ଟି ବି ବାଜିଲାଣି। ସଞ୍ଜ ଦେଉଛନ୍ତି ଘରେ ବୋଉ, ଆଉ ସେଥିପାଇଁ କ୍ଲିଅର୍ ଆସୁନି ମୋବାଇଲରେ କ୍ୟାମେରାଟା।